ପୁଣି ମାତିଲେ ଏଟିଏମ୍ ଲୁଟେରା, ଲୁଟିନେଲେ ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରୁ ଦୁଇଟି ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୁଇ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି 42 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ବୋଲି ଜଣାପଡ଼ିଛି। ଗତକାଲି ପତ୍ରପୁର ଏଟିଏମ୍ରୁ 19,67,500 ଟଙ୍କା ଓ ନିଆଳି ଏଟିଏମ୍ରୁ 23,14,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଲୁଟେରାମାନେ ଗ୍ୟାସ୍ କଟର ଟଙ୍କା ଲୁଟ୍ କରିଥିବା ବେଳେ ପ୍ରମାଣ ନଷ୍ଟ ପାଇଁ ଏଟିଏମ୍ ଚାମ୍ବରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଗ୍ୟାସ୍ରେ ପୋଡ଼ି ଦେଇ। ସୂଚନା ମୁତାବକ, ମଙ୍ଗଳବାର ପତ୍ରପୁର ଏଟିଏମ୍ରେ 18 ଲକ୍ଷ ଓ ନିଆଳି ହାଟ ଏଟିଏମ୍ରେ 43 ଲକ୍ଷ ଟଙ୍କା ଭରା ହୋଇଥିବା ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ସୂତ୍ରରୁ ଜଣାପଡ଼ିଛି।